ନମସ୍କାର, ମୁଁ ଡକ୍ଟର ପ୍ରଫେସର ରାଜେଶ ପାଢ଼ୀ କହୁଛି, ହେଡ଼୍ ଅଫ୍ the department ମେଡ଼ିସିନର, care hospital ଭୁବନେଶ୍ୱରରୁ। କେୟାର ହସ୍ପିଟାଲ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ନୂଆ ବର୍ଷର ଶୁଭକାମନା ସହିତ ନୂଆ ବର୍ଷ ଭଲରେ ଯାଉ ବୋଲିକିରି ସବୁ ପ୍ରକାର ପ୍ରାର୍ଥନା ଆମ ଆଡ଼ୁ ରହୁଛି। ଏଇ ଉତ୍ସାହ ଭିତରେ କି 2022 ଆମର ଭଲରେ ଯାଉ, ଆମେ ତଥାପି ଓଭର କମ୍ପ୍ଲେସେଣ୍ଟ ହେବା କଥା ନୁହେଁ। କାହିଁକି ନା ଯେଉଁ କୋଭିଡ଼ର ନୂଆ ଭେରିଏଣ୍ଟ ଆସିଛି ଓମିକ୍ରନ୍, ସେଇଟା ଚାରିଆଡ଼େ ମାଡ଼ି ଚାଲିଛି। ତା ଅର୍ଥ ଏହା ନୁହେଁ କି ଆମେ ଭୟଭୀତ ହେବା, କିନ୍ତୁ ଆମେ ଜାଣିବା କଥା କି ଏଇ ଜିନିଷଟି କ'ଣ। ଏଇଟା ଓମିକ୍ରନ୍ ଆମର କୋଭିଡ଼ର ହିଁ ଗୋଟିଏ ଭ୍ୟାରିଏଣ୍ଟ। ଏଇଟା ଯେହେତୁ ମ୍ୟୁଟେଟ୍ ହେଇଯାଇଛି, ତା ଦେହରେ ନୂଆ ପ୍ରକାରର ଚେଞ୍ଜେସ୍ ଅଛି ସ୍ପାଇକ୍ ପ୍ରୋଟିନ୍ସରେ, ସେଥିପାଇଁ ସେଇଟା ବହୁତ ବେଶୀ ଟ୍ରାନ୍ସମିସିବଲ୍, ବହୁତ ବେଶୀ ହେଉଛି compare to Delta and Alpha ଯେଉଁଗୁଡ଼ା ଥିଲା। ଏପ୍ସିଲନ୍ ମଧ୍ୟ ତା ସାଙ୍ଗରେ କମ୍ପେୟାର ଯଦି କରିବା, ତାହେଲେ ଆର ଟ୍ରାନ୍ସମିସିବିଲିଟି ବହୁତ ହାଇ ଅଛି। ସେଥିପାଇଁ ଆମେ ଦେଖୁଛେ କି ଯେଉଁ ଜାଗାରେ ଏଇଟା ପହଞ୍ଚୁଛି, ସେଠି ବହୁତ ବେଶୀ ଆକାରରେ ସେ ମାଡ଼ି ଯାଉଛି। ଆମ ପାଖରେ ଏବେ ବି ସମୟ ଅଛି। ଆମେ ଏଇ ମହାମାରୀ ଷ୍ଟାର୍ଟ ହେଲା ପୂର୍ବରୁ ହିଁ ଜାଣିଛେ କି ଏଇ ଭାଇରସର ମୁକାବିଲା ଆମେ କେମିତି କରିବା କଥା। ତାର ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଆମେ ମାସ୍କ ପ୍ରପରଲି ପିନ୍ଧିବା, ହ୍ୟାଣ୍ଡ ହାଇଜିନ୍ ରଖିବା ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଆମେ ଗ୍ୟାଦରିଂରେ ନ ଯିବା। ଆମେ it is better କ'ଣ କି we should prevent something. କିଛି ପ୍ରକାର ଆମର ଯଦି ମ୍ୟାରେଜ୍ ହେଉଛି କିମ୍ବା କିଛି ହେଉଛି, ତ ଆମର ହିଁ ନିଜର ରିଲେଟିଭ୍ସ ଆଣ୍ଡ ଫ୍ରେଣ୍ଡସ୍ ଆସୁଛନ୍ତି। ସେ ଗ୍ୟାଦରିଂ ଗୁଡ଼ାକ ପଛେ କିଛି ଘୁଞ୍ଚେଇ ଦେବା। ଯଦି ବି କରିବା, ବହୁତ କମ୍ ଧରଣରେ କରିବା, ଓପନ୍ ସ୍ପେସ୍ରେ କରିବା, ଆଉ ଯଦି ହେବ ଯେତିକି କମ୍ ଲୋକଙ୍କୁ ଡାକିକିରି ମ୍ୟାନେଜ୍ ହେଇପାରିବ କରିବା। ଓମିକ୍ରନ୍ ଭେରାଇଟି ଯେଉଁ ଆସିଛି, ତାର ଲକ୍ଷଣ ସ୍ଲାଇଟଲି ଡିଫରେଣ୍ଟ ରହୁଛି compare to the previous Delta variant. ଏଇଟା କ'ଣ ହେଉଛି, ଆମେ ଯାହା South Africa, America and other କଣ୍ଟ୍ରିଜରୁ ଜାଣୁଛୁ, ଏଇଟା ଷ୍ଟାର୍ଟ ହେଲା ବେଳକୁ ଯେଉଁଥିରେ ମାନେ ବଡି ଏକ ଆଉ ହେଡ଼େକ୍ ବହୁତ ହେଉଛି, ମାଇଲଜିଆ ମାନେ ମସଲ୍ସ ଗୁଡ଼ାକ ବହୁତ ପେନ୍ ହେବା, ମୁଣ୍ଡ ବଥା ହେବା, ଏଇଗୁଡ଼ାକ ବେଶୀ ହେଉଛି। ଆଣ୍ଡ ତା ଛଡ଼ା ପଛରେ ଏଇଟା ରେସ୍ପିରେଟରୀ ମାନେ ରନିଂ ନୋଜ୍ ଆଉ ନୋଜ୍ ଥ୍ରୋଟ୍ ପେନ୍ ଏଗୁଡ଼ାକ କରୁଛି। କମ୍ ଧରଣରେ ଏଇଟା ନିମୋନିଆ ଆଉ କ୍ରିଟିକାଲ ପେସେଣ୍ଟସ୍ ହେବାର ଚାନ୍ସେସ୍ ଟିକେ କମ୍ ଥାଉଛି। ଏଇଟା ଆମର ବର୍ତ୍ତମାନ ପ୍ରିଲିମିନାରୀ ଇଏ କି ଏ ଭାଇରସଟାର ମାନେ it's lace ଡ୍ରେଡେଡ୍, ତାର ଯେଉଁ ସିଭିଅରିଟି ଟିକେ କମ୍ ରହୁଛି କମ୍ପେୟାର ଟୁ the others. ଆମର ଇଣ୍ଡିଆରେ vaccination rate has reached tremendous proportions. 140 କ୍ରୋର୍ସରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିଦିଆ ହେଇଛି। ଆଉ ଯେଉଁ ଯେଉଁ ଜାଗାରେ ସେରୋ ସର୍ଭେ ହେଇଛି, ଆପଣ ଦେଖିବେ କି ଯେମିତି ଦିଲ୍ଲୀରେ ହେଇଛି, almost 95% people are sero positive. ତ ମୋତେ ଠାକୁରଙ୍କୁ ଏହା ପ୍ରାର୍ଥନା କରୁଛି କି ଏଇ ଭାଇରସଟା ଯେଉଁଟା ଆମେ ଭାବୁଛୁ କି କମ୍ ମାତ୍ରାରେ ଓଡ଼ିଶାକୁ ଏଫେକ୍ଟ କରୁ, କିନ୍ତୁ ସେଇ ମଧ୍ୟରେ ବି ଆମେ ଚେଷ୍ଟା କରିବା କି ଆମେ ଆମର ଯେଉଁ ପ୍ରିଭେଣ୍ଟିଭ୍, ଯେଉଁଟା ଆମର ନିଜ ଆଡ଼ୁ ଯେଉଁଟା ହେଇପାରିବ, ସେଇ ପ୍ରିଭେଣ୍ଟିଭ୍ ମେଜର୍ସ ଗୁଡ଼ାକ ଆମେ ବହୁତ ଷ୍ଟ୍ରିକ୍ଟଲି ଆଡ଼ହାୟାର କରିବା କଥା। ଯଦି କିଛି ବି ସିମ୍ପଟମ୍ସ ହୁଏ, ଯେମିତିକି ବଡି ଏକ ହେଲା, ହେଡ଼େକ୍ ହେଲା, କିମ୍ବା ପ୍ରିଭିୟସ୍ ଯେମିତି ସିମ୍ପଟମ୍ସ ହେଉଥିଲା ସିଏ ବି ରହିବ ଆ ଦେହରେ, ଯେମିତି ଥ୍ରୋଟ୍ ପେନ୍, ହେଡ଼େକ୍, ତା ସହିତ ନୋଜ୍ କଞ୍ଜେସନ୍ ଆଉ ଧଇଁ ସଇଁ ପଛରେ ହେବା, ଏଗୁଡ଼ାକ ଯଦି କିଛି ହୁଏ, ଇମିଡ଼ିଏଟ୍ ଡାକ୍ତର ପରାମର୍ଶ ନିଅନ୍ତୁ। ନିଜ ଇଚ୍ଛା ଅନୁସାରେ ଓଭର the counter drugs କିଣିକିରି ନିଜକୁ ଟ୍ରିଟମେଣ୍ଟ କରନ୍ତୁ ନାହିଁ। ଓମିକ୍ରନ୍କୁ ଆମେ ଲାଗୁଛି ଏତେ ଯେ ଆମ ପାଖରେ ସରକାର ଆଉ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି, ଏଥିପାଇଁ ଭୟଭୀତ ହେବା କଥା ନୁହେଁ। କିନ୍ତୁ ତା ସହିତ ଆମେ ଓଭର କମ୍ପ୍ଲେସେଣ୍ଟ ନ ହେଇକିରି ନିଜକୁ ପ୍ରୋଟେକ୍ଟ, ନିଜର ଫ୍ୟାମିଲିକି ପ୍ରୋଟେକ୍ଟ କରିବା କଥା। ସ୍ପେଶାଲି ଭଲନେରେବୁଲ୍ ଗ୍ରୁପ୍ସ ଯେଉଁଗୁଡ଼ାକ ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ ଯେଉଁ ଆମର ବୁଷ୍ଟର ଡୋଜ୍ ଅଛି, ସେଇଗୁଡ଼ାକ ପାଇଁ ଆମର ସବୁ ସରକାର ସବୁ ଗାଇଡ଼ଲାଇନ୍ସ ଲେ ଆଉଟ୍ କରିଦେଇଛି। ଫ୍ରଣ୍ଟଲାଇନ୍ ୱାର୍କର୍ସ ଆଣ୍ଡ ତାପରେ ଭଲନେରେବୁଲ୍ ଗ୍ରୁପ୍ସକୁ ଯେଉଁ ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ସହିତ ହିଁ ଆମର ଗଭର୍ଣ୍ଣମେଣ୍ଟ ସବୁ କିଛି କରୁଛି। ମାନେ we are proud କି ଆମେରିକା କମ୍ପାରିଜନରେ ଆମର ଲୋକ are more scientifically oriented and ଆମ ଲୋକମାନେ ବେଶୀ ମୋର୍ ଯେଉଁଟା ଗଭର୍ଣ୍ଣମେଣ୍ଟ କହୁଛି, ସେ ଯେଉଁଟା ସାଇଣ୍ଟିଫିକାଲି କରେକ୍ଟ ଜିନିଷ, ସେଇଟାକୁ ନିଜେ ଫଲୋ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ କଥା ମାନୁଛନ୍ତି, ଡାକ୍ତରଙ୍କ କଥା ମାନୁଛନ୍ତି, ଭ୍ୟାକ୍ସିନେସନ୍ ନେବାକୁ କହିଲେ ନେଉଛନ୍ତି। ଏଇଟା ଯଦି ଆମେ କମ୍ପେୟାର କରିବା many of the western countries, ଯେଉଁଟାକି ଆମେ ଭାବୁଥିଲେ କି ବହୁତ ଆଡ଼ଭାନ୍ସ କଣ୍ଟ୍ରିଜ୍, ସେମାନେ ରାଦର ଭ୍ୟାକ୍ସିନେସନ୍ର ବିରୋଧ କରୁଛନ୍ତି, ଯେଉଁଟାକି ଭୁଲ କଥା। ସେଥିପାଇଁ ତାଙ୍କର ଏତେ ସେଠି ମାତ୍ରାରେ ଡେଥ୍ ହେଉଛି ଆଉ ଏତେ ରାପିଡ଼ଲି ସ୍ପ୍ରେଡ୍ କରୁଛି। ଏହି ସହିତ ଆଉ ଥରେ Happy New Year to all.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।